ଗଜପତି ଜିଲ୍ଲା କାଶୀନଗର ସହରରେ ଅବସ୍ଥିତ ବାରାଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଛାତ୍ର ହଷ୍ଟେଲକୁ ଶୁକ୍ରବାର ଅପରାହ୍ନରେ ଅଚାନକ ଗସ୍ତ କରିଥିଲେ ବିଧାୟକ ରୂପେଶ ପାଣିଗ୍ରାହୀ। ଗସ୍ତ ସମୟରେ ବିଇଓ ଆଦିକନ୍ଦ ଗମାଙ୍ଗ, ବିଇଓ ଉକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, କର୍ମଚାରୀ, ବିଦ୍ୟାଳୟ ସଭାପତି ଓ ଏନ୍ଏସି ନିର୍ବାହୀ ଅଧିକାରୀ ଯନ୍ତ୍ରୀମାନେ ଉପସ୍ଥିତ ହୋଇଥିଲେ। ବିଦ୍ୟାଳୟ ହଷ୍ଟେଲର ପ୍ରତ୍ୟେକ କୋଠରୀର ସ୍ଥିତି ଅନୁଧ୍ୟାନ କରିଥିଲେ ବିଧାୟକ। ହଷ୍ଟେଲରେ ବହୁ ବର୍ଷ ଧରି ବିଭିନ୍ନ ସମସ୍ୟା ରହିଥିବା ବେଳେ ସମସ୍ୟାର ସମାଧାନ ନ ହୋଇ ବିଭିନ୍ନ ଅସୁବିଧାରେ ରହିଛନ୍ତି ହଷ୍ଟେଲ ଛାତ୍ରମାନେ। ହଷ୍ଟେଲରେ ଥିବା ଶୌଚାଳୟ, ଅପରିଷ୍କାର ପରିବେଶର ସ୍ଥିତିକୁ ଅନୁଧ୍ୟାନ କରିଥିଲେ ବିଧାୟକ ପାଣିଗ୍ରାହୀ। ନିମ୍ନମାନର ଖାଦ୍ୟ ଛାତ୍ରଙ୍କୁ ଦେଇଥିବା ମଧ୍ୟ ଅଭିଯୋଗ ହେବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ। ବର୍ତ୍ତମାନ ଅସ୍ଥାୟୀ ଭାବେ ଖାଇବା ପାଇଁ କୋଠରୀ ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ବିଇଓଙ୍କୁ କହିଛନ୍ତି ବିଧାୟକ। ବିଧାୟକ ଉକ୍ତ ସମସ୍ୟା ନେଇ ବିଇଓଙ୍କୁ ଓ ହଷ୍ଟେଲ ଚାର୍ଜରେ ଥିବା ଶିକ୍ଷକଙ୍କୁ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ହଷ୍ଟେଲ ଚାର୍ଜରେ ରହିଥିବା ଶିକ୍ଷକଙ୍କ ଅବହେଳା ଯୋଗୁଁ ଏପରି ଅସୁବିଧାରେ ପିଲାମାନେ ରହିଥିବା ଅଭିଯୋଗ ହେଉଛି। ପିତାମାତାମାନେ ନିଜ ନିଜର ପିଲାମାନେ ପାଠ ପଢ଼ି ଉତ୍ତମ ଭବିଷ୍ୟତ ପାଇବେ ବୋଲି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଏଠାରେ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଶିକ୍ଷା ଅଧିକାରୀ ଓ କର୍ମଚାରୀ। ହଷ୍ଟେଲ ପରିଚାଳନା ପାଇଁ ଆସୁଥିବା ଅର୍ଥକୁ ମଧ୍ୟ ବିଭିନ୍ନ ମାର୍ଗରେ ହେରଫେର ହେଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ ବିଇଓଙ୍କୁ କୁହାଯାଇଛି। ତା ସହ ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.